ଖେଳନ୍ତୁ ନାହିଁ, ସର୍ବସାଧାରଣ ସ୍ଥାନରେ କେହି ରଙ୍ଗ ଖେଳନ୍ତୁ ନାହିଁ।
କଟକଣା ଭିତରେ ହୋଲି ଖେଳିଲା ରାଜଧାନୀ। ସୁନସାନ ରାଜରାସ୍ତା, ମଡ୍ କି ରେନ୍ ଡ୍ୟାନ୍ସ ନୁହେଁ, ଅବିର ରଙ୍ଗରେ ରଙ୍ଗୀନ ହେଲା ରାଜଧାନୀ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସହର ସାରା ସାଇରନ୍ ମାରି ପଇଁତରା ମାରିଲା police. Police commissioner, DCP, ADCP, ACP, IIC ଓ ଷ୍ଟ୍ରାଇକିଂ ଫୋର୍ସକୁ ନେଇ ପିକେଟିଂ କରିଥିଲେ। ସର୍ବସାଧାରଣରେ ହୋଲି ଖେଳ ଓ ରଙ୍ଗ ବିକ୍ରିକୁ ବନ୍ଦ କରାଯାଇଥିଲା। ବିଏମ୍ସିର ଗାଇଡଲାଇନକୁ ଉଲ୍ଲଂଘନ କରି ରଙ୍ଗ ବିକ୍ରି କରୁଥିବା କିଛି ଅମାନିଆଙ୍କ ଦୋକାନ ବନ୍ଦ କରିବା ସହ ରଙ୍ଗ ନଷ୍ଟ କରିଥିଲା ପୋଲିସ। ସହରରେ ସୁରକ୍ଷାକୁ ନଜରରେ ରଖି ପ୍ରମୁଖ ଛକରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଗାଧୁଆ ତୁଠରେ ଅଘଟଣ ରୋକିବାକୁ ଅଗ୍ନିଶମ ଓ ପୋଲିସ କର୍ମଚାରୀ ତୀକ୍ଷ୍ଣ ନଜର ରଖିଥିଲେ।
ଫଗୁ ଆଜ୍ଞା, ଏଇଟା ରଙ୍ଗ କିଛି ନାହିଁ।
ରଙ୍ଗ ହେଲାନି କି?
ଠାକୁରଙ୍କ ପାଇଁ ତ। ଠାକୁରଙ୍କ ହଁ, ଆଜ୍ଞା, ଆଚ୍ଛା।
ପାଇଁ ଖେଳି ସାରିଲେଣି ଠାକୁର।
ସରକାର ନିୟମ କରୁଛନ୍ତି, ଆପଣ କାହିଁକି ରଙ୍ଗ ବିକୁଥିଲେ ସର୍ବସାଧାରଣ?
ବିକୁଛନ୍ତି ସବୁଆଡ଼େ ତ ବିକିଲେ।
କିଏ କୋଉଠି, କାହିଁକି କୋଉଠି ତ ବିକା ହଉନି?
ସବୁଆଡ଼େ ଏକ ନମ୍ବର, ସବୁଆଡ଼େ ବିକା, ଆମେ ସେଇଠୁ ଆଣିକି ବିକୁଛୁ ନା।
ଏଠି କଣ ଧରୁଛନ୍ତି ପୋଲିସ?
ଆମେ ଜାଣିନି।
ତମେ ଦେଖିଛ?
ନାଇଁ।
ଆପଣ ଜାଣିଥିଲେ ନା ନାଇଁ ପୋଲିସ ମନା କରିଛି ବୋଲି?
ନାଇଁ ଆଜ୍ଞା, ଜାଣିନଥିଲୁ।
ସେ ମନା କରିଦେଇଥିଲେ ଆମକୁ, କାଲିଠୁ ମନା କରିଥିଲେ।
କ୍ଷତି ସହିଲେ ନା ନାଇଁ? କ୍ଷତି ହେଲା?
ନାଇଁ, ଆମେ ତ ଥୋଇଥିଲୁ, ବିକିଲୁ, କ୍ଷତି ହେଲା।
ଅଳ୍ପ ଲାଭ ପାଇଁ କ୍ଷତି ହେଲା ନା?
ଆଜ୍ଞା।
କଣ ସେଟା ହେଲେ?
ନାଇଁ, ବନ୍ଦ କରିଦେଲେ।
ଲୋଭରୁ କ୍ଷତି।
ହଁ।
କଣ?
ସେ ଆମ ଭୁଲ ଅଛି, ଆମେ ଜାଣିନଥିଲୁ, ଦୋକାନ ଦେଇଦେଇଥିଲୁ। ମନା କରିଥିଲେ, ଆମେ କହିଲେ ରଙ୍ଗ ଦିଟା ଅଛି।
ଜାଣିନଥିଲେ ନା ମାନୁନାହାନ୍ତି?
ନାଇଁ, ଜାଣିଥିଲୁ।
ସମସ୍ତେ ଭୁବନେଶ୍ୱରବାସୀ ଯାହା କଟକଣା ଜାରି କରାହେଇଛି ତାକୁ ପାଳନ କରୁଛନ୍ତି। କୋଭିଡ଼କୁ ଆଖିରେ ରଖି ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କିଛି ଅଞ୍ଚଳରେ କେଉଁଠି କାଁ ଭାଁ କେମିତି କେଉଁ ରଙ୍ଗ ଦୋକାନ ଖୋଲା ହେଇଛି କିମ୍ବା ବାହାରେ କିଛି ଲୋକ ବୁଲାବୁଲି କରି ରଙ୍ଗ ଖେଳୁଛନ୍ତି, ସେଇଟା ପୋଲିସ ଆମ ପେଟ୍ରୋଲିଂ ଦ୍ୱାରା ତାକୁ ଆମେ କଣ୍ଟ୍ରୋଲ କରୁଛୁ। ତାପରେ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଯେଉଁ ଘାଟ ଗୁଡ଼ାକ ଅଛି, ଯେଉଁଥିରେ ରଙ୍ଗ ଖେଳି ସାରି ଲୋକମାନେ ଗାଧୋଇବାକୁ ଯାଆନ୍ତି। ବିଗତ ବର୍ଷମାନଙ୍କରେ ଅଘଟଣ ଘଟିବାର ନଜିର ଅଛି, ତେଣୁ ସେଠାରେ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ କରାହେଇଛି।
କଟକରେ ମଧ୍ୟ କରୋନା କଟକଣା ମଧ୍ୟରେ ହୋଲି ପାଳିତ ହୋଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସହରର ବିଭିନ୍ନ ଅଞ୍ଚଳ ବୁଲି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ହୋଲି ଶାନ୍ତିପୂର୍ଣ୍ଣ ରହିଥିବା ବେଳେ ଲୋକମାନେ ସତର୍କତା ସହିତ ହୋଲି ଖେଳିଥିବା କହିଛନ୍ତି ପୋଲିସ କମିଶନର।
ଏଇଥର ହୋଲି ନିଆରା, କଟକଣା ମଧ୍ୟରେ ନିଆରା। ସବୁଠୁ ବଡ଼ କଥା ହେଲା ଯେ ଆଜି ସେଇ ଯେଉଁ ହୋଲିର କଟକଣା ରହିଛି ତାକୁ ଶୃଙ୍ଖଳାର ସହିତ ଏଇ ସହରବାସୀ ପାଳନ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞ।
ସର୍ବସାଧାରଣ ସ୍ଥାନରେ ହୋଲି ଖେଳକୁ ବାରଣ କରାଯାଇଥିବାରୁ ଘରେ ଘରେ ରଙ୍ଗ ଖେଳିଥିଲେ ସହରିଆ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।